ତ ଆଜି ହେଉଛି ହୋଲି। ସମସ୍ତଙ୍କୁ happy Holi and welcome to another vlog. ଆଜି ହେଉଛି ହୋଲି, ଯେମିତିକି ମୁଁ କହିଲି, ଆଉ ମୋ ଭାଇ ଆସିକି ପହଞ୍ଚି ଯାଇଛି ବାଙ୍ଗାଲୋରରୁ। ଏଇଠି ଆମେ ଆସିଛୁ ସକାଳୁ ତାକୁ ପିକଅପ୍ କରିବାକୁ। ଟାଇମ୍ ହେଇଥାଏ 8ଟା ପାଖାପାଖି। ତ ତାକୁ ପିକଅପ୍ କଲା ପରେ ଆମେ ଏଇଠୁ ଯିବୁ ଆଉ ଡିରେକ୍ଟଲି ଖେଳ ଷ୍ଟାର୍ଟ ହେବ ଘରେ, ହୋଲି ଖେଳ। ଦେଖିବେ ଭ୍ଲଗ୍, ଭଲ ଲାଗିବ ଯଦି please do like, share and subscribe to my channel and do let me know any feedback in the comments below.
କି ହୋଲି ଆମେ ସେଲିବ୍ରେଟ୍ କରୁଛୁ, ଗୋଟେ ହିଁ ରଙ୍ଗ ଅଛି ଆଉ ସେଇ ରଙ୍ଗଟା ଏବେ ଏଇଠି ଲଗେଇବା ଆଉ ଟିକେ ଏପଟେ ଏଇଠି ଲଗେଇବା।
ଆଉ ତୁମ ପଟେ।
ହେଲା। ଆଉ ଘର ଭିତରେ ନାହିଁ, ଘର ଅସନା ହଉଛି।
ଯେବେ ତାପରେ।
ଦାଦା ନାହାନ୍ତି ଘରେ। ମାଉସୀର ଆଉ ଗୋଟେ ଗାଲି ଲଗେଇ ଦବୁ ଯା।
ମାଉସୀ।
ସ୍ପେଶାଲ ଗୁଜିଆ ହେଇଗଲା ଏଠି ରେଡି। ଆଉ ଏବେ ବବି ଟେଷ୍ଟ କରିକି କହିବ କେମିତି ଲାଗୁଛି। ଟେଷ୍ଟ କର, କହ। ବଡ଼ ବଡ଼ ଆ। ଏପଟ ଗାଲ, ଏପଟ ଗାଲ ସେମିତି ଦେଖି ତ ମୁହଁଟା ଲାଗିଲା। ସେପଟ ଦେଖା, ସେ ତ ଗୋଟେ ପଟ ଲଗେଇଛି। ହଁ, ଭେରି ଗୁଡ୍। କହ କେମିତି ହେଇଛି? ସେ ରଙ୍ଗରେ ଡିପ୍ କରିବୁ। Dip it in the color and have it. ବଡ଼ ବାଇଟ୍ ନେ, ପୁରଟା ଯିବ। ଖା। अच्छा है ନା ମାवा ବାଲା? ଘରେ କାହିଁ ବନେଇବ କହିଲୁ, ଏତେ ସୁନ୍ଦର ଯଦି ବାହାରେ ମିଳିଯାଉଛି। ତ ଏବେ ଆମେ ବାହାରୁଛୁ ହୋଲି ଖେଳିବାକୁ ଯିବା ପାଇଁ। ତ ସ୍ୱାଗତ ଆଉ ବାକି ସମସ୍ତେ ଆକ୍ଚୁଆଲି ବାହାରି ଗଲେଣି, ବାବୁ ଫାବୁ ସବୁ ପଳେଇଲେଣି ଆଗରେ। ମୋ ମୁହଁଟା କାହିଁକି ଆଜି ବହୁତ ଧଳା ଦିଶୁଛି, ମାନେ ପ୍ୟାଚି ପ୍ୟାଚି ଦେଖାଯାଉଛି। ବଟ୍ ଏନିୱେ, ସେମାନେ ବାହାରି ଯାଇଛନ୍ତି ଏବେ ଖେଳିବା ପାଇଁ। ମୁଁ ଟିକେ ମୋ ଫୋନ୍ ଚାର୍ଜ କରୁଥିଲି, ବଟ୍ ମୁଁ ବି ଏବେ ଯାଉଛି ବାହାରିବି। ଘର ଫର ଟିକେ ସବୁ ବନ୍ଦ ବାନ୍ଦ କରିଦେବା, ତାପରେ ବାହାରିବି। ତ ଏମିତି କିଛି ଆଜି ମୋ ସୋସାଇଟିରେ ଚାଲିଛି ହୋଲି ସେଲିବ୍ରେସନ୍। ଖରା ତ ଏମିତି ଜୋରରେ ହେଉଛି, କ'ଣ ଏବାରେ ହୋଲି ଖେଳିବେ ଏତେ ଗରମରେ। ଏଇ ମୁଁ ଖରା କଥା କହୁ କହୁକା ଦେଖନ୍ତୁ ବାଦଲ ଆସିଗଲା। Thank you ଗଡ୍। ବାଦଲଟାକୁ ଏମିତି ଟିକେ ବଡ଼ କରିକି ରଖ ଆଉ ସେ ନ ହଲୁ ତା ଜାଗାରୁ, ଆମେ ଟିକେ ଶାନ୍ତିରେ ହୋଲି ଖେଳିବୁ। ଆଉ କାହିଁକିନା ଆଉ କଳା ବାଦଲ ମୋତେ ଦିଶୁନି, ଗୋଟେ ହିଁ କଳା ବାଦଲ ଅଛି ଉପରେ। ଦେଖିବା କ'ଣ ହେଉଛି, let's C. ହେଇ ହେଇ, ସେ ପଳଉଛି, ପୁଣି ଖରା ହବ ଏଇନା। ଯାନି ପ୍ଲିଜ୍। ଯିଏ ମୋତେ ଦୂରରୁ ଦେଖୁଥିବ ଭାବୁଥିବ ଏଇଟା ପାଗିଳିଟା କ'ଣ ଏମିତି ଗପୁଛି ନିଜେ ନିଜେ ଆକାଶକୁ ଅନେଇକି। ଗଛରେ ଫୁଲ ହେଲାଣି। ଏଇଠି ଦେଖନ୍ତୁ, ସାମ୍ନାରେ ଏମାନଙ୍କର ଖାଇବା ଆରେଞ୍ଜମେଣ୍ଟ ହେଇଛି ଆଜି। Bhavani Caterers, specialist in Rajasthani, Gujarati, Punjabi and South Indian meal, all kinds of sweets, savories, fruits and dry fruits item. ତ ଏଇଟା ଆମର ହୋଲି ପାଇଁ ଆକ୍ଚୁଆଲି ସେଟଅପ୍ ବସିଛି ଏଠି। ମୁଁ ଦେଖେଇବି, ଏବେ ଯେ ଖାଇବା ଆସିନି ୟା ଭିତରେ, ଖାଇବା ଆସିଲେ ମୁଁ ଦେଖେଇବି। ଡିଜେ ଆସିଛି, ଡିଜେ ଦେଖିଲେ, ଡିଜେ ବାଲା ଆସିଛନ୍ତି। ମୁଁ ଯାଏ ଧୀରେ ଧୀରେ ହେଇକି। ମାର ମାର, ସମସ୍ତଙ୍କୁ ମାର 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 ମାର। ବବି, ଏପଟେ ଆ।
Testing, hello, check, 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 testing, hello.
ମାମୁକୁ ମାର, ମାମୁକୁ ମାର। ମାମୁକୁ ମାର, ମାମୁକୁ, ମାମୁକୁ।
Check, testing, hello.
ସେ ଯୋଉ ତ ପାଣି ବାହାରୁଛି, ତମେ ଆହୁରି ମୁହଁ ଲୁଚଉଛ ବସିକି।
I can feel water in my tank. I can do direct. I can do direct. I'm doing direct.
ମାର, ଡାଡାକୁ ମାର, ଡାଡାକୁ ମାର, ଜୋରେ ମାର। ନା ନା, ଡାଡାକୁ ମାର। କୋଉ କ୍ୟାଚ୍ କ୍ୟାଚ୍ ଖେଳୁଛ? ଦେ ମୁଁ ମାରୁଛି, ଦେ ଦେ, ମୁଁ ମାରିବି, ଦେ। ବବି, ପଛ ବୁଲ, ପଛ ବୁଲ।
ଏଇ ପାଖରୁ ବି ତୁମେ ଏମ୍ ନେଇ। Happy Holi, Bobby.
ବାବୁକୁ ଲଗେଇନ ବାବୁକୁ। ସାଇଡ୍ ହୁଅ ଟିକେ। କ'ଣ ହେଲା? ସବୁ ଏକାଥରେ ଭାତ ଖାଇଦେବୁ? ହଁ ନା, ସେମିତି କରନି, ଖାଇବା ଜିନିଷ ରଖା ହେଇଛି। ଖାଇବାରେ ଏତେ ଲେଟ୍ ହେଲା, ବାଜିଲାଣି ଏବେ 11ଟା। ତ ଆମେ ପଳେଇ ଆସିଲୁ ଘରକୁ। ଏବେ ଏଇଠି ଟିକେ ଗାଧେଇ ପାଧେଇ ପଡ଼ିବୁ, କାହିଁକିନା ଏ ବବିଟା ବହୁତ ସମୟ ଓଦା ହେଇକି। ଏଇ ଦେଖିଲୁ, ଅନେଇଲୁ କରିଦେ। ତ ସେ ବହୁତ ସମୟରେ ଓଦା ହେଇକି ବୁଲୁଛି, ତ ମୁଁ ଭାବିଲି ତାକୁ ଗାଧେଇ ପାଧେଇକି ସଫାସୁତୁରା କରିଦେବି, ତାକୁ ଆଗେ ଖୁଏଇଦେବି। ସେ ଆଜି ସକାଳୁ ପ୍ରଥମ ଥର ହେଇଛି ତା ଜନ୍ମ ପରଠୁ କି ଦିନ 11ଟା ହେଲାଣି ତା ପାଟିରେ ଖାଇବା ଆଜି ବାଜିନି, କାହିଁକିନା ସେମାନେ କହିଥିଲେ 9ଟା ବେଳେ ସେଠି ସବୁ ଚାଟ୍ ଆଇଟମ୍ ସବୁ ହେବ ବୋଲି, ତ ଦେଇନଥିଲି। ବଟ୍ ଏନିୱେ, ସିଏ ଏବେ ଖାଇବ, ତାପରେ ଆମେ ବାହାରିବୁ ପୁଣି ଆଉ।
ତ ମୁଁ ତ ଆଉ ଯାଇପାରିଲିନି ଖାଇବା ପାଇଁ ଆଉ ଥରେ ତଳକୁ, କାହିଁକିନା ବହୁତ କାମରେ ଏପଟେ ରହିଗଲି, ବବିର ଖିଆ ପିଆ ସବୁ ରହିଗଲା। ବଟ୍ ଦେଖନ୍ତୁ, ମୋ ପାଇଁ ଖାଇବା ନେଇକି ସେମାନେ ଉପରକୁ ଆସିଯାଇଛନ୍ତି ଆଉ ବେଶୀ କିଛି ଆଣିନାହାନ୍ତି। ଆକ୍ଚୁଆଲି ଆହୁରି ବହୁତ ଆଇଟମ୍ ତଳେ ହେଇଥିଲା, ଗୁପଚୁପ୍ ଥିଲା, ଚାଉମିନ୍ ଥିଲା, ଏଗୁଡ଼ା ସବୁ ଥିଲା, ଯେଉଁଟାକି ମୋ ପ୍ଲେଟ୍ରେ ନାହିଁ। ବଟ୍ ଯାହା ବି ଖାଇବା ହେଇଥିଲା ସେଦିନ ବହୁତ ହି ବହୁତ ହି ଟେଷ୍ଟି ହେଇଥିଲା, କାହିଁକିନା ରାଜସ୍ଥାନୀ କ୍ୟାଟରର୍ ଥିଲା ନା, ତ ସେ ପରଫେକ୍ଟଲି ପୁରା ବନେଇଥିଲା ଯାହା ବି ବନେଇଥିଲା। ଜିଲିପି ପୁରା ପତଳା ପତଳା କ୍ରିସ୍ପି କ୍ରିସ୍ପି ହେଇଥିଲା। ତାପରେ ଯେଉଁ ପକୋଡ଼ା ଟାଇପ୍ର ସବୁ ଛାଣିଥିଲେ, ପାମ୍ପଡ଼ ଥିଲା, ତାପରେ ପନିର ପକୋଡ଼ା, ତାପରେ ପୋଟଳ ପକୋଡ଼ା, ଯେଉଁଗୁଡ଼ାକି ମାନେ ସାଉଥ୍ ଇଣ୍ଡିଆରେ ଆପଣଙ୍କୁ ଏସବୁ ଖାଇବା ମିଳିବନି, ବଟ୍ ବହୁତ ବହୁତ ଟେଷ୍ଟି ବନେଇଥିଲେ। ତାପରେ ଏଇଟା ଦେଖନ୍ତୁ, ଏଠି ହେଇଛି ପୁରୀ। ପୁରୀ ସାଙ୍ଗରେ କରିଥିଲେ ଗୋଟେ ପନିର ତରକାରୀ, ଯେଉଁଟାକି ମୋ ଭାତ ପଛପଟେ ଲୁଚି ଯାଇଛି ସେ ସାଇଡ଼୍ରେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସେଇଟା। ହଁ, ସେଇଟା ହେଉଛି ପନିର ତରକାରୀ। ଏଇଟା ବହୁତ ପନିର ମଟର ମଲାଇ ଟାଇପ୍ର ହେଇଥିଲା, ଅଗେନ୍ ବହୁତ ଭଲ ଥିଲା। ଆଉ ତା ଛଡ଼ା ଏଇ ଯେଉଁ ପୁଳେ ରାଇସ୍ ଆଉ ସାମ୍ବର ଏମାନେ ଆଣିଛନ୍ତି, କାହିଁକି ଆଣିଛନ୍ତି ମୁଁ ଜାଣିନି। ମୁଁ ସାମ୍ବର ଖାଏ ହିଁ ନାହିଁ, ତ ମୁଁ ଖାଇଲି ହିଁ ନାହିଁ। ଆଉ ଏଇଟା ହେଉଛି ଆମର, ଅବଭିୟସଲି this is papdi chaat, ଆଉ ତା ସାଇଡ଼୍ରେ ରଖାହେଇଛି ରବଡ଼ି ମାଲପୁଆ। ଖାଇସାରିଲା ପରେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଗଲି ପୁଣି ଥରେ ବାହାରେ। ଆମର ସେଠି ଚାଲିଥିଲା ମେଳା। ତ କିଛି ବି ଭଲ ଅକେଜନ୍ସ ଥିଲେ ଆମ ସୋସାଇଟିରେ ଏମିତି ମେଳା ବସା ହୁଏ। ତ ସେଇଠି ଦେଖନ୍ତୁ, ଆମର ଦୋସା ଘର ପାଇଁ ପାର୍ସଲ୍ ନେଉଥିଲି, ଆମ ଘରେ ଯେଉଁ ମାଉସୀ ଅଛନ୍ତି ତାଙ୍କ ପାଇଁ। ତ ଏଠି ଦୋସା ପାର୍ସଲ୍ ନେଇକି ତାପରେ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି। ତ ଏଇଟା ଆମ ସୋସାଇଟିର ଆଉ ଗୋଟେ ଫେଜ୍ର ପାର୍କଟା, ମାନେ ଚିଲଡ୍ରେନ୍ସ ପ୍ଲେ ଗ୍ରାଉଣ୍ଡ। ତ ସେଇଠି ମେଳାଟା ବସିଥିଲା। ତ ଏମିତି ସବୁ ମାନେ କିଛି ସେମିତି ବହୁତ ବଡ଼ ଇଏ ନୁହେଁ, କିନ୍ତୁ ଭଲ ଲାଗେ ଆଉ ଫର୍ ଅ ଚେଞ୍ଜ। ଆଉ ତ ସେଠି ଫର୍ଷ୍ଟ ଆପଣ ଦେଖିଲେ ପପକର୍ନ ହରକା ଥିଲା ଏଠି। ତାପରେ ଚାଟ୍ କାଉଣ୍ଟର ପୁଣି ଥରେ, ପାଓଭାଜିଠୁ ଆରମ୍ଭ କରିକି ଯାହା ଯେତେ ପ୍ରକାର ସବୁ ଚାଟ୍ ଆଇଟମ୍, ଛୋଲେ ଭଟୁରେ ଫଟୁରେ ସବୁ ଥିଲା। ଏଇଟା ଥିଲା ୱାଫେଲ୍ ଆଉ ଗୋଲି ସୋଡ଼ା, ଗୋଲି ସୋଡ଼ାର କାଉଣ୍ଟର। ମୋତେ ଆକ୍ଚୁଆଲି ଗୋଲି ସୋଡ଼ା ବହୁତ ପସନ୍ଦ, ବଟ୍ ସେଦିନ ମୁଁ ନେଇନି ପିଇବା ପାଇଁ। ତାପରେ ଏଇଠି ଦେଖନ୍ତୁ, ଏଇଠି ସେମାନେ ଡ୍ରେସ୍ ପିସ୍ର ଗୋଟେ ଷ୍ଟଲ୍ ବସିଥିଲା। ମୁଁ ଡିଟେଲ୍ସରେ ଦେଖେଇନି, କାହିଁକିନା ବହୁତ ଭିଡ଼ ହେଇଥିଲା ଆଉ ଗରମ ପ୍ରବଳ ଜୋର ହେଉଥିଲା। ଏଇଟା ବ୍ରାଉନି ଷ୍ଟଲ୍, ଏଇଠୁ ମୁଁ ବ୍ରାଉନି ନେଲି। ନେକ୍ସଟ ହେଉଛି ଏମାନେ ଗୋଟେ କ୍ଷୀର ବ୍ରାଣ୍ଡ ବାଲା ବସିଥିଲେ ସେଠି, କ'ଣ ପାଇଁ ମୁଁ ବି ଜାଣିନି। ଏଠି ଅଗେନ୍ ଦେଖନ୍ତୁ, ଏଇଟା ନାଇଟି ଆଉ କପଡ଼ା ବାପଡ଼ା ଷ୍ଟଲ୍ ଥିଲା। ଏଇଟା ଗୋଟେ ଶାଢ଼ୀ କାଉଣ୍ଟର ଥିଲା, ଯେଉଁଠୁ କି ମୁଁ ଗୋଟେ ଶାଢ଼ୀ କିଣିଲି ସେଦିନ। ଏଇ ଯେଉଁ ଶାଢ଼ୀଟା ମୁଁ ଆପଣଙ୍କୁ ଦେଖାଉଛି ନା ପର୍ପଲ୍ କଲର୍ର, ତାର ଠିକ୍ ପିଙ୍କ କଲର୍ଟା ମୁଁ ନେଇଛି। ମୁଁ ଆଉ ଏଇ ଭିଡ଼ିଓରେ ତ ଦେଖେଇ ପାରିବିନି ସେ ଶାଢ଼ୀଟା, ବଟ୍ ମୁଁ ଏଇଠି ଦେଖେଇଦେଲି। ସେଇ ଯେଉଁ ପର୍ପଲ୍ କଲର୍ରେ ହାର୍ଟ ସେପ୍ ଥିଲା, ତାର ପିଙ୍କ ସେଡ଼୍ଟା ମୁଁ ନେଇଛି। ଆଉ ଏଇଠି ସବୁ ଜୁଏଲାରୀ ଥିଲା। ଏଇଠୁ ବି ମୁଁ ଗୋଟେ ଇୟରିଙ୍ଗସ୍ ନେଇଛି। ଆଉ କେଉଁଟା ନେଇଛି ଅଗେନ୍ ମୁଁ ଦେଖେଇ ପାରିବିନି, କାହିଁକିନା ଭିଡ଼ିଓ ଏଇଠି ସରିଯିବ। ବଟ୍ ଏନିୱେଜ୍, ଯଦି ଭିଡ଼ିଓ ଭଲ ଲାଗିଥିବ, please like, share and subscribe to my channel. ଦେଖା ହେବି ପୁଣି ଆଉ ଗୋଟେ ନୂଆ ଜବରଦସ୍ତ ଭ୍ଲଗ୍ରେ। ମୁଁ ଜାଣିଛି ଲଙ୍ଗ୍ ଫର୍ମାଟ୍ ଭ୍ଲଗ୍ସ ମୋର ବହୁତ କମିଯାଇଛି, କିନ୍ତୁ କ'ଣ ହିଁ କରିବି, ବେଶୀ କିଛି ହ୍ୟାପନିଂ ହେଉନି ଲାଇଫ୍ରେ। ବଟ୍ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଡେଫିନେଟଲି ଦେଖିବେ ଆଉ ହ୍ୟାପି ହୋଲି ସମସ୍ତଙ୍କୁ। ଭିଡ଼ିଓ ଆସିଲା ବେଳକୁ ଡେରି ହେଇଯାଇଥାଇପାରେ। ବାଇ।